ଚୌଦ୍ୱାର ପୋଲିସକୁ ବଡ଼ ସଫଳତା। ମୋବାଇଲ ଲୁଟେରା ଏସ୍କେ ମୁସ୍ତାକଙ୍କୁ ଗିରଫ କରିବା ସହିତ ତାଠାରୁ ନଅ ଗୋଟି ବିଭିନ୍ନ କମ୍ପାନୀର ସ୍ମାର୍ଟଫୋନ୍ ଜବତ କରିଛି। ଗତ 24/6/2022 ତାରିଖରେ ଚୌଦ୍ୱାର ଥାନା ଅନ୍ତର୍ଗତ ବେଲଦା ଗ୍ରାମର ଗଣେଶ୍ୱର ନାୟକଙ୍କ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ, 23 ତାରିଖ ରାତ୍ରିରେ କେହି ଜଣେ ଅଜଣା ବ୍ୟକ୍ତି ତାଙ୍କ ଘରର ଝରକା ଭାଙ୍ଗି ଘରେ ପଶି ଦୁଇଟି ସ୍ମାର୍ଟଫୋନ୍ ଚୋରି କରିନେଇଥିଲା। ଅଭିଯୋଗ ପରେ ଆଇଆଇସି ବିରଞ୍ଚି ନାରାୟଣ ପତିଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ପାର୍ଥପ୍ରତିମ ବେଉରା ଉକ୍ତ ଘଟଣାର ତଦନ୍ତ କରି ଜଗତପୁର ଥାନା ଅନ୍ତର୍ଗତ ପଦ୍ମପୁର ଗ୍ରାମର ଏସ୍କେ ରହିମର ପୁଅ ଏସ୍କେ ମୁସ୍ତାକକୁ ଗିରଫ କରିବା ସହିତ ତା ପାଖରୁ ଚୋରି ହୋଇଥିବା ଦୁଇ ଗୋଟି ଫୋନ୍କୁ ଜବତ କରିବା ସହିତ ଘରେ ରଖିଥିବା ବିଭିନ୍ନ କମ୍ପାନୀର ଆଉ ସାତ ଗୋଟି ଚୋରା ମୋବାଇଲ ଫୋନ୍ ଜବତ କରିଛି। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଚୌଦ୍ୱାର ପୋଲିସ।